ଆସନ୍ତାକାଲି ମାନ୍ୟବର ରାଷ୍ଟ୍ରପତି ଆର୍ମି ଏୟାର ଡିଫେନ୍ସ କଲେଜ ଗୋପାଳପୁରକୁ ଆସିବେ। ସେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ଅବତରଣ କରିବେ ଏବଂ ସିଧା ଯାଇକରି ଗୋପାଳପୁର ଆର୍ମି ଏୟାର ଡିଫେନ୍ସ କଲେଜର ଯେଉଁ ପରିସର ଅଛି, ସେଠି ସେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ଅଛି। ତା ଆର ଦିନ ସେ ଦୀକ୍ଷାନ୍ତ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିବେ ଏବଂ ପୁନର୍ବାର ସେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ସେହି ସଂକ୍ରାନ୍ତରେ ଆମର ଗୋଟେ ବିସ୍ତୃତ ଆରେଞ୍ଜମେଣ୍ଟ ହେଇଛି ବ୍ଲୁ ବୁକ୍ ଅନୁସାରେ। ଆମର ଇମ୍ପୋର୍ଟାଣ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଉଛି ଆମର ଯେଉଁ airstrip security, traffic and route lining, ମାନ୍ୟବର ରାଷ୍ଟ୍ରପତିଙ୍କ ମୋବିଲିଟି କେମିତି ଏବଂ କାରକେଡ୍। ଏବଂ ଆମେ ସମସ୍ତ ପ୍ରୋଟୋକଲର ଧ୍ୟାନ ଦେଇଛୁ। ସମସ୍ତ ସିନିୟର ଅଫିସର ଯେ ଯେଉଁ ଚାର୍ଜ ଅଛନ୍ତି, ସମସ୍ତେ ଆସିକରି ପହଞ୍ଚିଛନ୍ତି। ତାଙ୍କୁ ତାଙ୍କ ଡ୍ୟୁଟି ବ୍ରିଫ୍ କରିଦିଆଯାଇଛି। ଫୋର୍ସ ଆସିକରି ପହଞ୍ଚିଛନ୍ତି। ଆରାଉଣ୍ଡ 12 ପ୍ଲାଟୁନ୍ ଫୋର୍ସ ଆମର ରୁଟ୍ ଲାଇନିଂ ଏବଂ ଏୟାରପୋର୍ଟ ସିକ୍ୟୁରିଟି ନିୟୋଜିତ ହେବେ। ସିନିୟର ଅଫିସର୍ସ ଯେ କାରକେଡ୍ ଇନଚାର୍ଜ ରହିବ, ସେ ସିକ୍ୟୁରିଟି ବ୍ରାଞ୍ଚରୁ ଆସିଛନ୍ତି ଭୁବନେଶ୍ୱରରୁ। ଆମର additional SP, DSPs, inspectors and other ranks ସମୁଦାୟ around more than 100 officers ସେମାନେ ନିୟୋଜିତ ହେବେ କାଲିର ମାନ୍ୟବର ରାଷ୍ଟ୍ରପତିଙ୍କର ଭିଜିଟ୍ କାର୍ଯ୍ୟକ୍ରମ। 28 ତାରିଖ ଦିନ ସକାଳେ ସେ ଅଭିବାଦନ ଗ୍ରହଣ କରିବେ ପ୍ୟାରେଡ୍ର, କଲର ପ୍ରେଜେଣ୍ଟେସନ୍ ସେରିମନି ଅଛି ଏବଂ ତାପରେ ସମୁଦାୟ 2 ଘଣ୍ଟାର, ମୋଟାମୋଟି 2 ଘଣ୍ଟାର କାର୍ଯ୍ୟକ୍ରମ ଅଛି ଗୋପାଳପୁର ଏୟାର ଆର୍ମି ଡିଫେନ୍ସ କଲେଜରେ। ତାପରେ ସେ ପ୍ରତ୍ୟାବର୍ତ୍ତନ କରିବେ। ମାନ୍ୟବର ରାଷ୍ଟ୍ରପତିଙ୍କର ଗସ୍ତ ଗୋପାଳପୁରକୁ ପରଦିନ ଥିଲା, କିନ୍ତୁ ଗୋଟିଏ ଦିନ ସେ ଆଗୁଆ କାଲି ଆସିବେ। କାଲି ସେ ଦ୍ୱିପହର 3:30ରେ ଏଠି ଅବତରଣ କରିବେ। ସେଇ ହିସାବରେ ଆମେ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ଆହୁରି ମୋଡ଼ିଫାଏ କରିଛୁ ଏବଂ ସମସ୍ତେ ଏବେ ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଡିଟେଲ୍ ହେଇଯାଇଛନ୍ତି ଏବଂ ମୁଁ ଭାବୁଛି ଯେ ସମସ୍ତଙ୍କର ସହଯୋଗରେ ଏହି ଗସ୍ତଟା ସଫଳ ହେବ।